ଝାରପଡ଼ା କର୍ପୋରେଟରଙ୍କ ଭାଇ ଓ ପୁତୁରାଙ୍କୁ ଗୁଳିମାଡ଼ ଘଟଣା, ଜେଲ ଗଲେ ମୁଖ୍ୟ ଅଭିଯୁକ୍ତ ବିଜେପି ନେତା ପ୍ରଭାତ ମାର୍ଥା। ପ୍ରଭାତଙ୍କ ସହ ଅନ୍ୟ ଜଣେ ସହଯୋଗୀ ଅମିତ ମାର୍ଥାଙ୍କୁ ଜେଲ୍। ଗତ ବୁଧବାର ରାତିରେ ଗାଡ଼ି ସାଇଡ୍ ମରାକୁ କେନ୍ଦ୍ର କରି ଗୁଳିମାଡ଼ ହୋଇଥିଲା। ଭୁବନେଶ୍ୱର ଝାରପଡ଼ା ପ୍ରଜାପତି ମଣ୍ଡପ ସମ୍ମୁଖରେ କର୍ପୋରେଟର ଶ୍ରୀଧର ଜେନା, ଭାଇ ଶିଖର ଜେନା ଓ ପୁତୁରା ଆଲୋକ ଜେନାଙ୍କୁ ହୋଇଥିଲା ଗୁଳିମାଡ଼। ଏହି ଘଟଣାରେ ଦୁଇ ଜଣଙ୍କୁ ସେଦିନ ଗିରଫ କରାଯାଇ କୋର୍ଟ ଚାଲାଣ କରିଥିଲା ଲକ୍ଷ୍ମୀସାଗର ଥାନା ପୁଲିସ। ଏଥିସହିତ ଆଜି ଦୁଇ ଜଣଙ୍କୁ ଭୁବନେଶ୍ୱର କଟକ ରୋଡ ସାଇ ମନ୍ଦିର ନିକଟରୁ ଗିରଫ କରାଯାଇଛି। ସେମାନଙ୍କ ବିରୋଧରେ ଧାରା 341, 294, 323, 324, 325, 307, 506, 34 IPC, 25/27 arms act ଲାଗିଥିବା ନେଇ ସୂଚନା ଦେଇଛନ୍ତି ଭୁବନେଶ୍ୱର ଡିସିପି। ମାମଲାରେ ମୋଟ 7 ଜଣ ଅଭିଯୁକ୍ତ ଥିବାବେଳେ 4 ଜଣଙ୍କୁ ଗିରଫ କରିଛି ପୁଲିସ। ଘଟଣାରେ ପୋଲିସ ପକ୍ଷରୁ ଜାରି ହୋଇଥିବା ପ୍ରେସ୍ ରିଲିଜ୍ରେ ବିଜେପି ନେତା ଜଗନ୍ନାଥ ପ୍ରଧାନଙ୍କ ନାଁ ମଧ୍ୟ ରହିଛି। 7 ଜଣଙ୍କ ମଧ୍ୟରେ ଅଛନ୍ତି ପ୍ରଭାତ ମାର୍ଥା, ଜଗନ୍ନାଥ ପ୍ରଧାନ, ପ୍ରଦୀପ ମାର୍ଥା, ଅମରଜିତ ମାର୍ଥା, ଅଜିତ ମାର୍ଥା, ଅମିତ ମାର୍ଥା ଓ ଉଲଝାନ ମଙ୍ଗରାଜ। ପୂର୍ବ ଶତ୍ରୁତା, ବ୍ୟବସାୟିକ ଶତ୍ରୁତା କାରଣରୁ ଏହି ଗୁଳିକାଣ୍ଡ ହୋଇଥିବା ଭୁବନେଶ୍ୱର ଡିସିପି ପ୍ରତୀକ ସିଂ ସୂଚନା ଦେଇଛନ୍ତି। ସେପଟେ ଗୁଳିମାଡ଼ରେ ଆହତ ହୋଇ ଘରୋଇ ହସ୍ପିଟାଲରେ ଚିକିତ୍ସିତ ଅବସ୍ଥାରେ ନିଜର ପ୍ରତିକ୍ରିୟା ରଖିଛନ୍ତି ଶିଖର ଜେନା ଓ ଆଲୋକ ଜେନା। ଗତବର୍ଷ ବିଏମ୍ସି କର୍ପୋରେଟର ନିର୍ବାଚନରେ ପ୍ରଭାତ ମାର୍ଥା ହାରିବା ପରେ ରକ୍ତମୁଖା ହୋଇଛି। ହାରିବା ପରେ ପ୍ରତିଶୋଧ ପରାୟଣ ହୋଇ ଗଣ୍ଡଗୋଳ କରିବା ସହିତ ଆମ ପରିବାରକୁ ନିଶ୍ଚିହ୍ନ କରିବାକୁ ଯୋଜନା କରିଥିବା ଅଭିଯୋଗ କରିଛନ୍ତି ଶିଖର।
ପ୍ରଭାତ ମାର୍ଥା ଆଉ ତାର ସହଯୋଗୀ ଅମିତ ମାର୍ଥା, ଏ ଦୁଇ ଜଣ ଯାକ ସ୍ପଟରେ ସେଦିନ ପ୍ରେଜେଣ୍ଟ ଥିଲେ ଆଉ ଏ ଘଟଣାରେ ସେମାନଙ୍କର ସମ୍ପୃକ୍ତି ଥିଲା। ଏମାନଙ୍କୁ ଆଜି ପୋଲିସ ଆରେଷ୍ଟ କରିଛି। ଖବର ମିଳିଥିଲା କି ଏମାନେ ତାଙ୍କର ଗାଡ଼ିରେ ଟ୍ରାଭେଲ୍ କରୁଛନ୍ତି ଆଉ ଖବର ପାଇକି ଲକ୍ଷ୍ମୀସାଗରର ଯେଉଁ ସ୍ପେଶାଲ ଟିମ୍ ଅଛି, ସେମାନେ ଇମିଡ଼ିଏଟଲି ସ୍ପଟକୁ ପହଞ୍ଚିଛନ୍ତି ଆଉ ଏମାନଙ୍କୁ ଇଣ୍ଟରସେପ୍ଟ କରିଛନ୍ତି। ସାଇ ମନ୍ଦିର ପାଖରେ ଏମାନଙ୍କୁ ଇଣ୍ଟରସେପ୍ଟ କରାହେଇଛି और ଏମାନଙ୍କୁ ଡିଟେନ୍ କରାହେଇଛି। ତାପରେ ଏମାନଙ୍କୁ ପଚରାଉଚରା କଲା ପରେ ଏମାନଙ୍କୁ ଆରେଷ୍ଟ କରାହେଇଛି। ଆରେଷ୍ଟ କରିକି ସେଇ ଘଟଣାରେ ଏମାନଙ୍କୁ ଫରୱାର୍ଡ଼ କରାଯାଉଛି। ପ୍ରଭାତ ମାର୍ଥା और ଅମିତ ମାର୍ଥା ଯେଉଁ ଗାଡ଼ି, ଅଡି ଗାଡ଼ି ସେଦିନ ବ୍ୟବହାର କରୁଥିଲେ, ସେ ଗାଡ଼ି ମଧ୍ୟ ପୁଲିସ ଜବତ କରିଛି। ଏମାନଙ୍କର ଫର୍ଦର ଇଣ୍ଟରୋଗେସନ୍ ଆମେ କରିଛୁ ଆଉ ଯେଉଁମାନେ ବି ଏ ଘଟଣାସ୍ଥଳରେ ପ୍ରେଜେଣ୍ଟ ଥିଲେ, ସେମାନଙ୍କର ସମସ୍ତଙ୍କର ଯାହାର ଯାହାର ଡିଟେଲ ନେବା କଥା, ସେସବୁ ଏମାନଙ୍କୁ ଏକ୍ଜାମିନେସନ୍ କରାହେଇଛି। ଫର୍ଦର ଆମର ଇନଭେଷ୍ଟିଗେସନ୍ ଜଣାପଡ଼ିଛି କି ପ୍ରଭାତ ମାର୍ଥା ଉପରେ ଆଗରୁ ବି 2022ରେ ତିନିଟା ଥାନା ରୁଜୁ ହେଇଛି और ସେ ଏସବୁ କେସେସ୍ ତାଙ୍କ ଉପରେ ଚାଲିଛି ଆଉ ଚାର୍ଜସିଟ୍ ମଧ୍ୟ ତାଙ୍କ ଉପରେ କରାଯାଇଛି। ଗାଡ଼ିକୁ ସାଇଡ଼୍ ନେବା ଦେବା ନେଇକି ଏମାନଙ୍କ ଭିତରେ ସେଦିନ ଝଡ଼ପ ହେଇଥିଲା ଆଉ ସେହି କଥା କଥାରେ ଏମାନେ ବାଡ଼ିଆ ପିଟା ଆରମ୍ଭ କରିଛନ୍ତି और ଏସବୁ ଘଟଣା ହେଇଛି। ପୁରୁଣା ଶତ୍ରୁତା ବି ଏମାନଙ୍କର କିଛି କିଛି ରହୁଛି। ଏମାନେ ଯେହେତୁ ସେମ୍ ଏରିଆରେ ଏମାନଙ୍କର କାମ ଅଛି, ବିଜନେସ୍ ଅଛି, ତ ବିଜନେସ୍ ଇଣ୍ଟରେଷ୍ଟକୁ ନେଇକି ବି ଏମାନଙ୍କ ଭିତରେ ଟାଇମ୍ ଟୁ ଟାଇମ୍ ଇଏ ସବୁ ଇଲ୍ ଫିଲିଙ୍ଗସ୍ କଣ୍ଟିନ୍ୟୁ କରୁଛି, ଯେଉଁ ଆମକୁ ଲାଗୁଛି କି ଏ ଘଟଣାକୁ ବଢ଼େଇଛି।
ତ ଇଲେକ୍ସନରେ, କର୍ପୋରେସନ ଇଲେକ୍ସନରେ ସାନ ଭାଇ ଇଲେକ୍ସନରେ କର୍ପୋରେଟର ପାଇଁ ଜିତିଥିଲା। ସେଥିପାଇଁ ସେ ଯେତେବେଳେ ହାରିଛି, ସେ ସେତେବେଳେ ବାରମ୍ବାର ବାରମ୍ବାର ସେ ଚେଷ୍ଟା କରେ ଯେ ଆମକୁ ମାନେ ଆମ ସହିତ ଗଣ୍ଡଗୋଳ କରିବା ପାଇଁ, ଆମକୁ ତାର ମାରିବା ପାଇଁ ବି ଚିନ୍ତା କରେ ଯେ ୟାଙ୍କୁ ମାରିଦେଲା ପରେ ଆଉ ଏଠି ଆମର କ'ଣ ତାର କିଛି ରହିବ ନାହିଁ, ମାନେ ଆମର କିଛି ସେ ବିଜେପିରେ ଜିତିବ। ଏଇ ହିସାବରେ ତାଙ୍କର ଗୋଟେ ସବୁବେଳେ ମିଟିଂ ବି ହୁଏ। ଜଗନ୍ନାଥ ପ୍ରଧାନ ଆଉ ତାଙ୍କର ଯେତେ ଇଏ ଅଛନ୍ତି ଟିମ୍, ତାଙ୍କ ସହିତ ସବୁ ଏକାଠି ବସିକି ଆଲୋଚନା କରିକି ଏସବୁଗୁଡ଼ା କରନ୍ତି।
ତାପରେ ଦାଦା ଯାଇକି ପଚାରୁଛନ୍ତି ଯେ ଆରେ, କ'ଣ ହେଲା, କାହିଁକି ଏମିତି ତୁ ସୋଦାସୋଦି କଲୁ? ଏତିକିବେଳେ ତାଙ୍କ ସାଇଡ଼୍ରେ ଥିଲେ ଡ୍ରାଇଭର, ପାଖ ସିଟ୍ରେ ଥିଲେ ତାଙ୍କର ବଡ଼ିଗାର୍ଡ଼। ଫଲ୍ସ ଫାୟାରିଂ କଲେ, 5-6 ରାଉଣ୍ଡ ଖଣ୍ଡେ ଫଲ୍ସ ଫାୟାରିଂ କଲେ। ଦାଦାଙ୍କୁ ପେଲିଦେଲା। ଡୋର୍ ଖୋଲିଲା ବେଳକୁ ଡୋର୍ ଖୋଲି ପେଲିକି ବାହାରକୁ ଆସିକି ବହୁତ ଅସଭ୍ୟ ଭାଷାରେ ଗାଳି କରିକି ବହୁତ ସୋଦାସୋଦି କଲା। ଦାଦା ସେଇଠୁ ପଡ଼ିଗଲେ ତଳେ। ସେଇ ସମୟରେ ଲାଇଟ୍ଟା, ଆମେ ସେଇଠୁ ପାଖରେ ଠିଆ ହେଇଛୁ, ସେଇଠି ସମୟରେ ଲାଇଟ୍ଟା ଯେତେବେଳେ ଜଳିଲା, ଡୋର୍ ଖୋଲିଲା ବେଳକୁ ଆମେ ଦେଖିଲା ବେଳକୁ ସେଇଠି ଜଗନ୍ନାଥ ପ୍ରଧାନ ତା ପଛପଟେ ବସିକି ବନ୍ଧୁକଟାକୁ ଧରେଇଦେଲା। କହିଲା, ବହୁତ ଅସଭ୍ୟ ଭାଷାରେ ଗାଳି କରିକି କହିଲା, ଆଉ ମାରିଦିଏ ଆଜି।